ସରପଂଚଙ୍କ ନାମରେ ସାଙ୍ଘାତିକ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଗିରିସୋଲା ପଞ୍ଚାୟତର ସରପଞ୍ଚଙ୍କୁ ରାସନ କାର୍ଡ ମାଗିବାରୁ ଜଣେ ମହିଳା ଓ ତାଙ୍କ ବାପାଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ପୋଲିସରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ମହିଳା ଜଣକ କହିଛନ୍ତି। ଏହାସହ ସେ ଗୋଳନ୍ଥରା ଥାନା ଅନ୍ତର୍ଗତ ଗିରିସୋଲା ପଞ୍ଚାୟତର ଜଣେ ସଂଖ୍ୟାଲଘୁ ବିଧବା ମହିଳା ହୋଇଥିଲେ ମଧ୍ୟ ବର୍ଷ ବର୍ଷ ଧରି ସେ ରାସନ କାର୍ଡରୁ ବଞ୍ଚିତ ଅଛନ୍ତି। ତେବେ ସରପଞ୍ଚ ତାଙ୍କ ପ୍ରତି ଅଣଦେଖା କରିବା ସହ ପଇସା ନଦେଲେ ରାସନ କାର୍ଡ ଦେବେନି ବୋଲି ଧମକ ଦେଉଛନ୍ତି। ତେବେ କରୋନା ପାଇଁ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ମିଳିବା ପରେ ସରପଞ୍ଚ ନିଜ କ୍ଷମତାର ଅପବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ମହିଳା।
ଟି ଡିଲେଶ୍ୱରୀ ସେଠୀ, ମୋ ହଜବେଣ୍ଡ ନାମ ଆବିର ସେଠୀ ସ୍ୱର୍ଗୀୟ। ଆଉ ମୁଁ ସେଠୀ ଲୋକ, ଆମେ ଦୁବା ଲୋକ, ଆମେ ସ୍ତ୍ରୀ କରିକିରି ଗିରିସଲ ଗାଁରେ ବସୁଛନ୍ତି। ଏ ରାସନ କାର୍ଡ଼ ପାଇଁ କାଲି ଆମେ ସରପଞ୍ଚ ଅଫିସ ଯାଇଥିଲୁ ସାର୍। ଗଲେ ସେଡ଼େ ଟିକେ ମିସବିହେଭ କଲା ମୋ ପାଇଁ ସରପଞ୍ଚ। ମୁଁ କହିଲି 8 ବର୍ଷ ହେଲା ସାର୍ ମୋତେ ରାସନ କାର୍ଡ଼ ନାହିଁ, ମୋ ସ୍ୱାମୀ ଥିଲା ମୁଁ ସେତେ ଧ୍ୟାନ ଦେଲିନି, ଏବେ ମୋ ସ୍ୱାମୀ ମରିଲା, ମୋତେ ରାସନ କାର୍ଡ଼ ଦରକାର, କେମିତି ବି ମୋତେ ଅର୍ଜେଣ୍ଟ କରନ୍ତୁ କହିଲେ। ମୁଁ କରିବିନି, ତୁ ମୋ ପାଖକୁ ଯିବୁ ଯା କହିଲା। ମୁଁ କହିଲି 8 ବର୍ଷ ହେଲା ଭାଇ, ତୁ ମୋତେ କ'ଣ ପାଇଁ କହିଲୁନୁ ମୁଁ କରିବିନି ଯା ପଲା, ତୁ ତ କହିଲୁ ମୁଁ କରିବି କରିବି କହିଲା, ଆଉ ତୁମେ ଏବେ କହିଲୁ କରିବିନି କହିଲେ ମୁଁ କୁଆଡ଼େ ଯିବି କହିଲେ, ତମେ ଯାହା ପାଖକୁ ଯିବି ଯା, ଦୁବା ଲୋକକୁ ଆମେ କରିବନି, ତମ ଜାତି ଲୋକ ପାଖ ଯା ଏମିତି କହିଲା। ମୁଁ କହିଲି 8 ବର୍ଷରେ କହିବାର କଥା ନା ଭାଇ, ମୁଁ କାହାକୁ କରିଛି? ଆଉ କହୁଛନ୍ତି ସାର୍ ତୋ ପଇସା ଦେଲୁ କି ମୁଁ ରାସନ କାର୍ଡ଼ ତୁ ମାଗିଲୁନୁ, ମୁଁ ମାଗିଥିଲେ ମୁଁ କୁଆଡ଼େ କରିକିରି ଦେଇଛି ନା କହିଲା। ଆମ ବାପା ଆସିକିରି କହିଲା, ମା ତମେ ଘରେ ତ ସବୁ ମରିଗଲା ରାସନ କାର୍ଡ଼ କହିକିରି, ତୁ ଗୋଟେ ଜଣ ବଚିଛି, ତୁ କ'ଣ କରି ରାସନ କାର୍ଡ଼, ଆଉ କିଏ ମରିଲେ ସେ ରାସନ କାର୍ଡ଼ ଦେବି କହିଲେ। ପଛିକାନୁ କାମେଶ କହିକିରି ଗୋଟେ ତା ପାଖକୁ ବଇଛନ୍ତି, GRS କିଛି କାମ କରୁଛନ୍ତି ସାର୍, ଶିଖିନି। ସେ ଆସିକିରି ବାପାକୁ ଆଖି ଉପରେ ମାରିଦେଲା। ମୁଁ ବାପାକୁ ଏମିତି ଧରିଥିଲେ, ସେ ସରପଞ୍ଚ ଛୁଟିକିରି ଆସିକିରି ମୋତେ ଘିଚା ଘିଚି କରିକିରି ମୋ ନାଇଟି ଛିଣ୍ଡିଦେଲା, ବାପାକୁ ମାରିଲା, ମୋତେ ଏଡ଼େ ମୁକା ବାପାକୁ ମାରିଥିଲେ, ମୁଁ ଏମିତି ପଳେଇଲେ, ମୁଁ ମୁକା ମାରିଦେଲା, ମୋ ଆଖିରେ ବି ବାଜିଲା, ସବୁ ଲାଗିଲା ବାପାକୁ ସବୁ। ଆଉ ଏମିତି ମିସବିହେଭ କରିକିରି ଘଣ୍ଟେ ସାର୍ ଆମକୁ ବଡ଼ ଲୋକ ଆସିବ କହିକିରି ଗେଟ୍ରେ ତାଲା ପକେଇକିରି ଭିତରେ ରଖିଲା। ମୁଁ
ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।